ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଯାଉଛି କପିଳାସ। କପିଳାସରୁ ଅଧା ବାଟ ପଳେଇ ଆସିଲିଣି, ଆଉ ଅଛି ଅଧା ବାଟ। ସାଇକେଲରେ ଦେଖନ୍ତୁ ମୁଁ ଯାଉଛି ଏବେ। ଆଉ ଚାଲନ୍ତୁ ଦେଖେଇବା, କପିଳାସ ପହଞ୍ଚିଲା ବେଳକୁ ମୁଁ ଯାଉଛି। ଆଉ ପହଞ୍ଚିକି ଦେଖେଇବି କପିଳାସ। ଟିକେ ବସି ବସି ଏଠି କାଟିଲା ତ ଟିକେ ସାଇକେଲ ଚଲେଇ ଚଲେଇ, ଆଉ ଏଠି ଟିକେ ରେଷ୍ଟ କରିଥିଲି। ଦେଖନ୍ତୁ, ଏଠି ବସିଛି, ରେଷ୍ଟ କରିଥିଲି। ଆଉ ଏତେ ବାଟରୁ ଚଲେଇ ଚଲେଇ ଆସିଲିଣି ଅଧା ବାଟ, ଆଉ ଏଠି ଟିକେ କାଟିଲା ବୋଲିକି ଏଠି ଟିକେ ରେଷ୍ଟ କରିଥିଲି। ଆଉ ଏବେ ଟିକେ ବସିକି ରେଷ୍ଟ କରିଛି। ଆଉ କପିଳାସ ମୁଁ ଗଲାବେଳକୁ ଦେଖେଇବି। ଆଉ ବାହାରିଲି କପିଳାସ, ଚାଲନ୍ତୁ ଯିବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ କପିଳାସ ଆସିଲି, ଯାଉଛି ଗୋଟେ ଗୋଟେ। ଉଠାଣିଟା ଟିକେ କାଟିଲା ତ ବସି ପଡ଼ିଥିଲି ଏଇ ଜାଗାରେ। ଚାଲନ୍ତୁ ଦେଖେଇବା କପିଳାସ। ସାଇକେଲରେ କପିଳାସ, ଢେଙ୍କାନାଳରୁ କପିଳାସ ସାଇକେଲରେ। ଜୟ ଶ୍ରୀରାମ। ଏବେ ଆସିକି ପହଞ୍ଚିଗଲି ସାଇ ଆଶ୍ରମରେ। ସାଇକେଲ ଦେଖନ୍ତୁ ଏଠି ରଖିଦେଲି। ଚାଲନ୍ତୁ ଯିବା ଭିତରକୁ ସାଇ ଆଶ୍ରମ। ଦେଖନ୍ତୁ, ଏଇଟା ସାଇ ଆଶ୍ରମ। ଭିତରକୁ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ସାଇ ଆଶ୍ରମର ପୁରା ଇଏ ମେନ୍ ବାଟଟା। ଭିତରକୁ ଆମେ ଆସିଲେ ଭିତରକୁ ପଶିଲେ ଏଥର ସାଇ ଆଶ୍ରମ। ଭିତରକୁ ଏବେ ଯିବା ପାଇଁ ବନ୍ଦ ଅଛି, ଏଠି ବାଟ ତାଲା ପଡ଼ିଛି। ଦେଖିଦିଅନ୍ତୁ ଖାଲି ସାଇ ଆଶ୍ରମ। ଗଲା ବାବା ବସିଛନ୍ତି ଆହୁରି ପାହାଡ଼ ଉପରେ। ଚାଲନ୍ତୁ ଏକରକୁ ଯିବା ଏଥର। ଏଠି ହନୁମାନ ଅଛନ୍ତି, ଗଣେଶ ଅଛନ୍ତି। ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା ସବୁଆଡ଼େ ବୁଲିକିରି। ଆଉ ଯାହା କିଛି ମାନସିକ ରଖିଥିବେ ଏଠି ବାନ୍ଧା ହେଉଛି ମାନସିକ। ଦେଖନ୍ତୁ, ସୁନ୍ଦର ଲାଗୁଛି ପୁରା ବରଗଛରେ। ଆଜି ସାଇ ଆଶ୍ରମ ବନ୍ଦ ଅଛି, କିଛି ଖୋଲା ହେଇନି। ତଥାପି ଚାଲନ୍ତୁ ଦେଖେଇଦେବା ଯାହା କିଛି। ଦେଖନ୍ତୁ, ଏଠି ସାଇବାବା ଆମର ରାନ୍ଧୁଥିଲେ, ରାନ୍ଧୁଛନ୍ତି, ଫଟୋ ଅଛି ଏଠି। ଦେଖନ୍ତୁ କେତେ ହାଣ୍ଡି ରଖାହେଇଛି ଅଭଡ଼ା ପାଇଁ। ଠାକୁରଙ୍କ ଭୋଗ ହେଉଛି ସାଇ ଆଶ୍ରମରେ।
ଚାଲନ୍ତୁ ଏଥର ହିଆଡ଼େ ଯିବା ଶିବ ଠାକୁରଙ୍କ। ଦେଖନ୍ତୁ, ଏଠି ଶିବ ଠାକୁର ଆମର ଅଛନ୍ତି। ଜୟ ଶ୍ରୀରାମ। ଦେଖନ୍ତୁ, ଏଠି କେତେ ଠାକୁର ଅଛନ୍ତି, ଶିବ ଠାକୁର। ଏଠି ପ୍ରଭୁ ଶ୍ରୀରାମ ଅଛନ୍ତି। ଚାରି ଭାଇ ଏଠି ଅଛନ୍ତି ଆମର, ରାମ, ଲକ୍ଷ୍ମଣ, ସୀତା। ଚାଲନ୍ତୁ ଏଥର ଯିବା ବୁଲି। ଆଉ ଇଏ ହେଲା ପାର୍କଟା ଆମରି ସାଇ ଆଶ୍ରମର। ଦେଖନ୍ତୁ, ଏଇଟା ପୁରା ପାର୍କଟା। ଏଇଟା କ'ଣଟା ମୁଁ ଜାଣିନି। ଏବେ ଆଉ ଗୋଟେ ଦ୍ୱାରରେ ପଶିବା। ଏଇଟା ଗୋଟେ ବାଟ। ଏଇଟା ଗୋଟେ ବାଟ ଖୋଲିଛି। ସିଧା ଏପଟେ ଆଇଲେ ଏଟା ଆଉ ଗୋଟେ ବାଟ। ଚାଲନ୍ତୁ ଯିବା ଉପରକୁ, ଦେଖିବା ସାଇବାବାଙ୍କର ଏଠି ମନ୍ଦିରଟା। ସାଇବାବା ଏଠି ଅଛନ୍ତି, ତାଙ୍କ ଆଶ୍ରମ ଏଠି। ଚାଲନ୍ତୁ ଯିବା ଉପରେ। ଦାନ ବାସ୍କ। ଏଠି ଦେଖନ୍ତୁ ସାଇବାବା। ଦେଖନ୍ତୁ, ସାଇବାବା ଅଛନ୍ତି, ଶିବ ଠାକୁର ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଠି କାଚ ଭିତରେ ସବୁ ଅଛି। ଏଠି ପ୍ରବଚନ ଦିଆଯାଏ ଠାକୁର ସାଇବାବାଙ୍କର। ଚାଲନ୍ତୁ ଯିବା ଏଥର କପିଳାସ। ଏଥର ଯିବା ଆମେ, ସବୁ ତ ବୁଲିଲେ, କପିଳାସ ଏବେ ଯିବା। ଯିବା ଟିକେ ଦେଖିଦେବା। ଜାଲି ଏମାନେ ଥିଲେ ଚଢ଼େଇ ଫଡ଼େଇ ନାହାନ୍ତି। ଏଟା ହେଲା ହୋମ ଯଜ୍ଞ ଇଏ ମଣ୍ଡପ।
ଦେଖିଦେଲେ। ଚାଲନ୍ତୁ ଯିବା ଏଥର କପିଳାସ। ମନ୍ଦିରରୁ ଆସିକିରି ପଦାକୁ ପଳେଇ ଆସିଲି। ଚାଲନ୍ତୁ ଏଥର ଯିବା କପିଳାସ, ଆମର କପିଳାସ ବୁଲିକିରି ଆସିବା। ଚାଲନ୍ତୁ ଯିବା। ମନ୍ଦିରରୁ ଆସିଲି ହାରି, ଚାଲ ଯାଉଛୁ ଆମେ କପିଳାସ। ଦେଖନ୍ତୁ, ଏ ହେଲା ଘଞ୍ଚ ଜଙ୍ଗଲ ରାସ୍ତାରେ ସାଇକେଲରେ ଭାଇ ଆମର ଆଗରେ ଜଣେ ଯାଉଛନ୍ତି ସାଇକେଲରେ, କୁଆଡ଼େ ଯାଉଛନ୍ତି ମୁଁ ଜାଣିନି। ଦେଖନ୍ତୁ, ଏଇଟା କପିଳାସ, ଆଉ ରହିଲା 8 କିଲୋମିଟର। ସାଇ ଆଶ୍ରମ 8 କିଲୋମିଟର। ଦେଖନ୍ତୁ, ଭାଇ କି କଷ୍ଟ ଭାଇ ଜଙ୍ଗଲଟା। ଭୋଲା ବାବାଙ୍କ କୃପାରୁ ଆମ ସାଇକେଲ ଭଲରେ ଗଡ଼ି ଚାଲିଛି, ଆମେ ବି ଆଗକୁ ମାଡ଼ି ଚାଲିଛୁ। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କିଛି ହେବନି, ତେଣୁକରି ସବୁ କିଛି ତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା ସବୁ, ଭଗବାନ ଚାହିଁଲେ ସବୁ କିଛି। ଦେଖାଯାଉ ପହଞ୍ଚିକି ଆମେ ଭଗବାନଙ୍କ କୃପାରୁ ପାହାଚ ଆମେ ଚଢ଼ିପାରିବୁ କି ନାହିଁ। ମେନ୍ ବାଟ ଟିକେ ଆସିଲା ବେଳକୁ ମେନ୍ ଗେଟ୍, ସ୍ୱାଗତ କପିଳାସକୁ ସ୍ୱାଗତ ଗେଟ୍ ଆସିଲା ବେଳକୁ ଦେଖେଇବି ଆପଣମାନଙ୍କୁ। ଫାଇନାଲି ଆସିଗଲା ଠାକୁରଙ୍କର ଗେଟ୍, କପିଳାସ ଗେଟ୍।
ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमृतात्। ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର।
ଭିତରକୁ ଏଥର ପଶି ଆସିଲି ଗେଟ୍ ଭିତରକୁ।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର।
ସବୁ ଗାଡ଼ି ଯାଉଛି।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର, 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 ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ତାକୁ ଅଛି ଯଦି ପାଇବାର ଚଢା ନଡ଼ିଆ କଦଳୀ କ୍ଷୀର। ତାକୁ ଅଛି ଯଦି ପାଇବାର ଜପ ହର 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 ହର।
ତଳେ ଆମେ ପୂଜା କରିଦେବା। ରାସ୍ତା ବାଟ ମୁଁ ପଳେଇ ଆସିଥିଲି, ଭାବିଲି ରାସ୍ତା କରେ ପଳେଇବେ ବୋଲିକି ଯାଇପାରିଲିନି। ଠାକୁରଙ୍କର ନାହିଁ ଉପରକୁ ଯିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ତେଣୁକରି ଯାଉଛି ତଳେ ପୂଜା କରିଦେବି। ଆଉ କିଛି କରିପାରିଲିନି। ଯାଉଛି ତଳେ ପୂଜା କରିଦେବି। ଯେମିତି କହୁଥିଲି ତଳେ ପୂଜା କରିକି ପଳେଇ ଆସିବା ପାଇଁ, ତଳେ ପୂଜା କରିଦେଇକି ଆସିଲି। ଦେଖନ୍ତୁ, ଧୂପ ଫୋପ ଧରିକି ତଳେ ପୂଜା କରିଦେଇକି ଆସିଲି। ଆଉ ଉପରକୁ ଯାଇ ହେଲାନି, ସାଇକେଲରେ ଆସିଥିଲି ବୋଲି ଆଉ ଉପରକୁ ଯାଇପାରିଲିନି। ଆଉ ତଳେ ପୂଜା କରିଦେଇକିରି ଚାଲିଲି ଘରକୁ। ଆଉ ଘରକୁ ତ ଯିବିନି, ନାନା ଘରକୁ। ମୋ ନାନା ଘର ଏଠି ବେଲଟିଗିରି। ଏଠିକି ଚାଲନ୍ତୁ ଯିବା। ଏଠିକି ଏବେ ମୁଁ ଯିବି, ଚାଲନ୍ତୁ। ପାହାଡ଼ ଉପରକୁ ତ ଆପଣମାନଙ୍କୁ ଯାଇକିରି ଆଉ ଦେଖେଇ ହେଲାନି, ଯେହେତୁ ମୋ ଗୋଡ଼ଟା ଆଣ୍ଠୁ ଖରାପ। ଯେହେତୁ ମୋ ଆଣ୍ଠୁଟା ଖରାପ, ଆଉ ଯାଇକି ଆଉ ଉପରକୁ ଆପଣମାନଙ୍କୁ ଦେଖେଇ ହେଲାନି। ତେଣୁକରି ତଳେ ମୁଁ ପୂଜାଟା କରିଦେଇକି ଆସିଥିଲି, ଯେମିତି କହିଥିଲି ତଳେ ପୂଜାଟା କରିଦେଇକି ଆସିଲି। ଆଉ ଗୋଟେ କହିବାର କଥା ହେଲା ଯେ ଭଗବାନ କ'ଣ ସବୁଠି ଅଛନ୍ତି ଭଗବାନ। ତେଣୁକରି ଆପଣଙ୍କୁ ଖାଲି ଦେଖେଇବା କଥା ଉପରକୁ ଟିକେ ଯାଇକିରି, ତଳେ ଭଗବାନ ଅଛନ୍ତି, ଉପରେ ବି ଭଗବାନ ଅଛନ୍ତି। ଯେଉଁଠି ବିଶ୍ୱାସ କଲେ ସବୁ କିଛି ଅଛି। ଭଗବାନ ଚାହିଁଲେ ଏଇଠି ବି ଆମ ପାଖରେ ଅଛନ୍ତି। ତେଣୁକରି ଏଥିରେ କିଛି ମନ ଦୁଃଖ ମୋର କିଛି ହେଲା ନାହିଁ। ଆପଣମାନଙ୍କୁ ଟିକେ ଯାଇକି ଉପରକୁ ଦେଖେଇ ପାରିଲିନି, ଆଉ ଏଇଟା ଗୋଟେ କଥା। ନହେଲେ ଠାକୁର ସବୁଠି ଅଛନ୍ତି, ତଳେ ଅଛନ୍ତି, ଉପରେ ଅଛନ୍ତି, ସବୁଆଡ଼େ ଅଛନ୍ତି ଠାକୁର। ତେଣୁକରି ଟେନସନ୍ ନାହିଁ। ଚାଲନ୍ତୁ ତ ଯିବା। ସବୁଠି ଏଥର ଠାକୁର ଅଛନ୍ତି, କିଛି ମନ ଦୁଃଖ ନାହିଁ। ଯେଉଁଠି ଠାକୁରଙ୍କୁ ପାଇବ ସେଇଠି ଅଛି। ହୃଦୟ ସଫା ଥିଲେ ସବୁଠି ବି ସଫା, ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା ସବୁ କିଛି। ହଉ, ଯାଇ ତ ହେଲାନି, ଏବେ ଯାଉଛି ଘରକୁ। ଦେଖନ୍ତୁ ଆପଣମାନେ, ଘରକୁ ଏବେ ଯାଉଛି। ହଉ ଚାଲ ଯିବା। ଆଉ ଏଇଟା ଦେଖନ୍ତୁ, ମୋ ନାନା ଘରକୁ ରାସ୍ତା ଏଇଟା। ଇଆଡ଼େ ମୁଁ ଚାଲିଲି ଏଥର ବେଲଟିଗିରି। ଏଇଟା ରାସ୍ତାଟା ନାନା ଘରକୁ। ଏଇଟା ହେଲା ମାନେ କପିଳାସରୁ ବେଲଟିଗିରି କମ୍ ବାଟ ସବୁଠୁ, ସବୁଠୁ କମ୍ ବାଟ ଆଉ ସର୍ଟ ବାଟ। ଗୋଟେ ବାଟ ଅଛି କାଇମାଟି ଦେଇକି, ସେଇଟା ହେଲା ଟିକେ ଅଧିକ ବାଟ, ଏଇଟା ହେଲା କମ୍ ବାଟ। ଆଉ ଚାଲନ୍ତୁ, ଏଇଟା ତାଙ୍କ ବାଟ ହେଲା ରାସ୍ତା ଯାଇକିରି ବାହାରିବ ତାଙ୍କ ଛକରେ, ଛକରେ ବାହାରିବ ତାଙ୍କ ଶିବ ମନ୍ଦିରଙ୍କ ପାଖରେ। ଏଇଟା ରାସ୍ତାଟା